ଏରସମା ବ୍ଲକ ଅଧୀନ ଗଡ଼କୁଜଙ୍ଗ ପଞ୍ଚାୟତ କୁଞ୍ଜବିହାରୀ ମନ୍ଦିରକୁ ବିବାହ କାର୍ଯ୍ୟରେ ଆସିଥିବା ବରଯାତ୍ରୀଙ୍କ ବୋଲେରୋ ଗାଡ଼ି ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିଛି। ବେଶ୍ ଖୁସିରେ ବିବାହ କାର୍ଯ୍ୟକ୍ରମରେ ଆସିଥିବା ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନ ପିରହାଟ ଥାନାର ମୁଟୁରିଗଡ଼ ଗ୍ରାମର ବୀରେନ୍ଦ୍ର ମାଝୀଙ୍କ ପୁଅ ଶିବପ୍ରସାଦ ମାଝୀଙ୍କ ସହିତ ସେହି ଗ୍ରାମର ଅକ୍ଷୟ ମାଝୀଙ୍କ ଝିଅ ରୁନା ମାଝୀଙ୍କ ବାହାଘରେ ଉଭୟ ପକ୍ଷରୁ ତିନୋଟି ବୋଲେରୋ ଯୋଗେ ବିବାହ କାର୍ଯ୍ୟରେ ଯୋଗଦେବା ପାଇଁ ବହୁ ଦୂରାନ୍ତରୁ ସୁଭଦ୍ରା କ୍ଷେତ୍ର କୁଞ୍ଜବିହାରୀ ମନ୍ଦିରକୁ ଆସିଥିଲେ। ବିବାହ କାର୍ଯ୍ୟ ସାରି ଭୋଜି ଖାଇସାରି ଫେରିବା ବାଟରେ ଗଡ଼କୁଜଙ୍ଗରୁ ବାଲିତୁଠ ରାସ୍ତାର ମଧ୍ୟାନ୍ତର ଟର୍ଣ୍ଣିଂ ମୁଣ୍ଡରେ ହଠାତ୍ ବୋଲେରୋ ଡ୍ରାଇଭର ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱରେ ଥିବା ଗଛରେ OD 19 M 2590 number Bolero ଗାଡ଼ିକୁ ଏକ ଗଛରେ ପିଟି ଦୁର୍ଘଟଣା ଘଟାଇଥିଲା। ଫଳରେ ଗାଡ଼ିଟି ସମ୍ପୂର୍ଣ୍ଣ ଆଗ କାଚ ଫାଟି ଗୁଣ୍ଡ ହୋଇ ଗାଡ଼ିଟି ଭାଙ୍ଗିଯାଇଛି। ଗାଡ଼ିରେ ଥିବା 12ରୁ ଉର୍ଦ୍ଧ୍ୱ ଯାତ୍ରୀ ମଧ୍ୟରୁ ଜଣେ ବସନ୍ତ ମାଝୀ, ପବିତ୍ର ମାଝୀ, ବିକାଶ ମାଝୀ, ନୀଳମଣି ମାଝୀ, ମିନି ମାଝୀ, ଖଗେଶ୍ୱର ମାଝୀ, ପଙ୍କଜ ମାଝୀ, ରମେଶ ପରିଡ଼ା, ବିଦ୍ୟାସାଗର ମାଝୀ ଆହତ ହୋଇ ଏମାନଙ୍କ ମଧ୍ୟରୁ କିଛି ଜଣଙ୍କ ମୁଣ୍ଡ ଓ ହାତ ଗୋଡ଼ରେ ମାଡ଼ ଯୋଗୁଁ ଆଘାତ ହୋଇଛି। ଘଟଣାସ୍ଥଳରେ ବାଲିତୁଠା ମଣ୍ଡଳ ସଭାପତି ବିକ୍ରମଜିତ ସାମନ୍ତରାୟ ପହଞ୍ଚି ତୁରନ୍ତ ଆମ୍ବୁଲାନ୍ସକୁ ଯୋଗାଯୋଗ କରି ଆହତମାନଙ୍କୁ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ଦେଇଥିଲେ। ତେବେ ଘଟଣାସ୍ଥଳରୁ ଡ୍ରାଇଭର ଫେରାର ଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ସ୍ଥାନୀୟ ଅଭୟଚାନ୍ଦପୁର ପୋଲିସ ପହଞ୍ଚି ଅଧିକ ତଦନ୍ତ ସହିତ ଘଟଣାକୁ ଅନୁଧ୍ୟାନ କରିଛନ୍ତି। ତେବେ ଘଟଣାସ୍ଥଳରେ ସ୍ଥାନୀୟ ଭୋଟେଇଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
6-7 ଜଣ ଖଣ୍ଡେ ଇଞ୍ଜର୍ଡ ହେଇଛି। ଆଉ ଗାଡ଼ି ନାହିଁ।
ବର କନ୍ୟା ବଇଥିଲେ ନା କଣ?
ବର କନ୍ୟା ଗାଡ଼ି।
ଆଉ କି ଗାଡ଼ି?
ସେ ତ ନେଇ ଆସିଥିଲେ, ସେ ସାନ ଭାଇ ଡକୁମେଣ୍ଟ ଆଣିଥିଲେ।
ରାଜା।
ସେଇଠି ପୁରା, ସେଇଠି ପୁରା। ଆଇଲା ଦେଖିଲ, ସୁଦାମ ଆଉଥିବ।
ଏଇଆ ଗାଡ଼ିଟା ସାଇଡ଼ କର।
ଏଟା କ'ଣ?
କୁନୁ।
କୁନୁ ମାଝୀ। ଘର?
ମୁଟୁରିଗଡ଼।
କେଉଁ ବ୍ଲକ?
କେଉଁ ବ୍ଲକ?
ତିହିଡ଼ି।
ଜିଲ୍ଲା?
ଜିଲ୍ଲା?
ଭଦ୍ରକ।
କ'ଣ ହେଲା ଆଜି ଆକ୍ସିଡେଣ୍ଟ?
ଆଜି ତ ଗାଡ଼ି ଆସୁଥିଲା ସାର୍।
ତୁମେ ଆଡ଼େ କୁଆଡ଼େ ଆସିଥିଲ?
ବାହାଘର ଗୋଟେ।
ବାହାଘରିଆ। ତାପରେ କ'ଣ ହେଲା?
ଡ୍ରାଇଭର ସେ କଥା କହିବ, ଡ୍ରାଇଭର ଘିନିକି ଆସୁଥିଲା।
ହଁ।
ବାଁ ସାଇଟିକି ସାର୍ ଗାଡ଼ି ପଲଟି ଖାଇଲା।
ଆଚ୍ଛା।
ଗାଡ଼ିରେ କିଛି ନାହିଁ, ଆମେ ଦେଖୁଛୁ, ବାଁ ସାଇଟିକି ଗାଡ଼ି ପଲଟି ଖାଇଲା। ଡ୍ରାଇଭର ସେ କଥା କହିବ, ଆମେ ତ ପଛରେ ବସିବା ଲୋକ।
ପୁଅ ପକ୍ଷ ନା ଝିଅ ପକ୍ଷ?
ଝିଅ ପକ୍ଷ, ପୁଅ ପକ୍ଷ ନୁହଁ, ଝିଅ ପକ୍ଷ ନୁହଁ, ଆମେ ଗୋଟେ ବନ୍ଧୁବାନ୍ଧବ ହିସାବରେ ପୁଅ ପକ୍ଷରୁ ଆସିଛୁ।
ଏ ବୋଲେରୋରେ ପାଖାପାଖି କେତେ ଜଣ ଥିଲେ?
ବୋଲେରୋ ଥିଲୁ ସାର୍ 10 ଜଣ, ସେ ଥିଲେ ଡ୍ରାଇଭର ଲଗେଇ 11। ଡ୍ରାଇଭର ଘର ହେଉଛି ବିରାଟ।
ନା?
ନା, ମୁଁ ଅବଶ୍ୟ କହିପାରିବିନି।
ତ କାହାର କିଛି କ୍ଷତି ହେଇଛି ଆକ୍ସିଡେଣ୍ଟ ହେବା ଫଳରେ?
ସେମିତି ମୁଁ ଅବଶ୍ୟ ଦେଖିନି। ଗୋଟେ ଆମ୍ବୁଲାନ୍ସ ଆସିଲା, ନେଇଗଲା କେତେ ଜଣ, ମୁଁ କହିପାରିବିନି। ଅବଶ୍ୟ ଯାହାର କିଛି ହେଇଛି ମୁଁ କହିପାରିବିନି। ସେ ସବୁ ଭଲରେ ବି ଅଛନ୍ତି, ରହିଛନ୍ତି, ଏଠି ଯାଇନାହାନ୍ତି। ଯିଏ ବି ଗଲେ ମୁଁ ଦେଖିଛି କହିପାରିବି ନାହିଁ।
ତୁମର କ'ଣ କ୍ଷତି ହେଇଛି?
ମୋର ବିଶେଷ କିଛି ହେଇନି, ଯାହା ଟିକେ ହେଇଛି ତୁମେ ଆପଣମାନେ ଦେଖିପାରୁଛନ୍ତି। ମୁଁ ବି ଭଲ କଥା କହିପାରୁଛି, ମୁଁ ତେଣୁକରି ଗଲିନି। ଯାହା ହେଇଛି ଡ୍ରାଇଭର ଉପରେ ଆପଣମାନେ।
ଏଠୁ ଗଡ଼କୁଜଙ୍ଗ କେତେ ବାଟରୁ ଆସିଲେ?
ଘର କତିରୁ ଆମର ହେଇଯିବ 175 କିଲୋମିଟର।
ଏ କେତେବେଳେ ଆସିଲେ?
ଆମେ ଆସିକି ପହଞ୍ଚୁନୁ 1, 1:30।
ଭୋଜି ଖାଇକି ଫେରୁଥିଲେ?
ବାସ୍।
ଥିଲେ ସବୁ ଆପଣ?
ଆମେ ଗଡ଼କୁଜଙ୍ଗରୁ ଫେରୁଥିଲୁ। ଫେରିବା ବାଟରେ କିଛି ଲୋକ କି ଗୁଣ୍ଡ ହେଇଥିଲେ, ଆମେ ଜାଣିପାରିଲୁ ଲୋକ ଗୁଣ୍ଡ ହେଇଛି। ଆମ ମନେ ମନେ ଗାଡ଼ି ସାଇଡ଼୍ ଦେଉଛି। ପାଖକୁ ଯେତେବେଳେ ଆମେ ଆସିକି ଦେଖିଲୁ, ଗାଡ଼ି ଧକ୍କା ମାରି ଗାଡ଼ି ବାଡ଼େଇ ଦେଇଛି ଗଛରେ।
ମୌଜା।
ଯେହେତୁ ଲୋକମାନେ ହାଉଳି ଖାଇଯାଉଛନ୍ତି, କିଛି ମାନେ ସେମାନେ ବୁଝିପାରୁନାହାନ୍ତି। ଆମେ ବାଧେଇ ପଚାରିଲୁ କ'ଣ ହେଇଛି। ଦେଖିଲା ବେଳକୁ ଲୋକମାନେ ଚାରି ପାଞ୍ଚ ଜଣ ପଡ଼ିଯାଇଛନ୍ତି, କାହାର ମାଡ଼ ହେଇଯାଇଛି, ଇଞ୍ଜୁର୍ଡ଼ ହେଇପଡ଼ିଛନ୍ତି। ଆମେ ଆମ୍ବୁଲାନ୍ସ ସହାୟତାରେ ତାକୁ ତୁରନ୍ତ ଡାକ୍ତରଖାନାକୁ ଆମେ ପଠାଇଲୁ।
କେତେ ଜଣ ଇଞ୍ଜୁର୍ଡ଼ ହେଇଛନ୍ତି?
ଇଞ୍ଜୁର୍ଡ଼ ଚାରି ପାଞ୍ଚ ଜଣ ଇଞ୍ଜୁର୍ଡ଼ ହେଇଛନ୍ତି। ଆଉ ଅନେକ ବି ଅଛନ୍ତି, ତା ଦେହରେ ବି ଇଞ୍ଜୁର୍ଡ଼ ମାନେ କମ୍ ହେଇଛି।
ମହିଳା କେତେ ଜଣ ଥିଲେ?
ମହିଳା ତ ଦେଖିନୁ। ମହିଳା ଆମ ଆଖି ଆଗରେ ଯେହେତୁ ମହିଳାମାନେ କାନ୍ଦୁଥିଲେ, ଚାରି ପାଞ୍ଚ ଜଣ ମହିଳା ଥିଲେ, ଆମେ ଏତିକି ଆମେ ଦେଖିଛୁ।
ତ ଏଇ ଯେଉଁ ଆକ୍ସିଡେଣ୍ଟ ହେଇଛି, ଏମିତି କାହାର ଏମିତି ସିରିୟସ୍ ଉପରେ?
ସିରିୟସ୍ ତ ଡକ୍ଟରମାନେ କହିବେ। ଯେହେତୁ ଆମେ ଅନୁମାନ କରୁଛୁ ଦୁଇ ଜଣଙ୍କର ଫ୍ରାକ୍ଚର ହେଇଥାଇପାରେ ଅନୁମାନ ତାଙ୍କର। ଯେହେତୁ ତାଙ୍କୁ ଦେଖିଲୁ, ସେମାନେ ପୁରା ଇଏରେ ହସ୍ତବ୍ୟସ୍ତ ଭାରି ହେଉଥିଲେ।
ଘଟଣାସ୍ଥଳ ଡ୍ରାଇଭର?
ଡ୍ରାଇଭର ତ ଆମେ ଡ୍ରାଇଭର ଫେରାର ଅଛି।
ଫେରାର ଅଛି।
ଆଜ୍ଞା।
ଆପଣଙ୍କୁ କ'ଣ ଲାଗୁଥାଇପାରେ?
ଆମେ ତ କହିପାରିବୁନୁ ତାଙ୍କୁ କହିଲେ। ସେମାନେ ତ ସମସ୍ତେ କାନ୍ଦ କଟାରେ ବ୍ୟସ୍ତ ଅଛନ୍ତି। ନା, ଆମେ ପଚାରିଲୁ କ'ଣ ହେଲା, ନା ଡ୍ରାଇଭର ଗଛରେ ପିଟି ଦେଲା, ମାଡ଼ ମାରିଛି।
ଧନ୍ୟବାଦ ସାର୍। ଟିକେ ପରିଚୟ ଦିଅନ୍ତୁ।
ମୋର ନାମ ପ୍ରଶାନ୍ତ କୁମାର ମଲ୍ଲିକ, ASI Abhaychandpur PS। ଆଇଆଇସିଙ୍କର ନିର୍ଦ୍ଦେଶ ମତେ ତ ଆମେ ଆସିକି ଜଷ୍ଟ ପହଞ୍ଚିଛୁ ଏ ଜାଗାରେ। ତା ପୂର୍ବରୁ ଅଲରେଡ଼ି କୌଣସି ଗୋଟେ ବୋଲେରୋରେ ଭଦ୍ରକରୁ ଲୋକ ଆସିଥିଲେ ଆମର ଜଗନ୍ନାଥ ମନ୍ଦିର ବିଭାଗର ଉତ୍ସବ ଯୋଗେ। ତ ଫେରୁଥିବା ସମୟରେ ଦୁର୍ଘଟଣାଟା ଘଟିଛି। ତ ଆମେ ଆସିକି ପହଞ୍ଚିଲା ପରେ ତ ଅଲରେଡ଼ି ଆମର ବାସିନ୍ଦା ବାବୁମାନେ ଆମ୍ବୁଲାନ୍ସ ଦ୍ୱାରା ମେଡ଼ିକାଲକୁ ସିଫ୍ଟ କରାହେଇଛି।
ଆହତମାନଙ୍କୁ ମେଡ଼ିକାଲ ନେଇଯାଇଛନ୍ତି?
ହଁ।
ବାଲିତୋଟ ମେଡ଼ିକାଲ?
ବାଲିତୁଠ ମେଡ଼ିକାଲ ନାହିଁ ତ କୁଜଙ୍ଗ ମେଡ଼ିକାଲକୁ ଅଲରେଡ଼ି ସିଫ୍ଟ କରାହେଇଛି ବୋଲି ଆମ୍ବୁଲାନ୍ସ ଯୋଗେ ଆମେ ଜାଣିବାକୁ।
ଦୁର୍ଘଟଣା କେମିତି ହେଇଛି ବୋଲି ଆପଣ ଭାବୁଛନ୍ତି?
ହୁଏତ ଟର୍ଣ୍ଣିଂ ପଏଣ୍ଟରେ ହଠାତ୍ ସ୍ପିଡ଼ ଗାଡ଼ି ଥିବ, ହୁଏତ ନ କାଟି ପାରିକିରି ସିଧା ଯିବା ତା ଗଛରେ ପିଟି ଥାଇପାରେ, ନଚେତ କୌଣସି ନିଶାଦ୍ରବ୍ୟ ଖାଇକିରି ଏସବୁ କାଣ୍ଡ କରିଥାଇପାରେ। ଆଉ ଯାହା ସୂଚନା ଜଣାପଡ଼ୁଛି, ଆଉ ଇନଭେଷ୍ଟିଗେସନ୍ କଲା ପରେ ଯାହା ଜଣାପଡ଼ିବ।
ଧନ୍ୟବାଦ।
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।